ଲୋକଙ୍କ ପାଇଁ ଉପଯୋଗୀ କାମ ଯୋଜନାକୁ କାର୍ଯ୍ୟକାରୀ କରିକିରି ଆଉ ସେଟାକୁ ପ୍ରଚାର କରିକିରି ମଧ୍ୟ ସଫଳତାଟା ପାଇପାରିଲେ ନାହିଁ। ଆଶାତୀତ ସଫଳତା, ସେମାନେ ଯେତିକି ଭାବିନଥିଲେ ମଧ୍ୟ ତାଠୁ ଅଧିକ ଆସନ ପାଇଲେ, 235। ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥା ସେ ନିଜେ ନିଜେ ମଙ୍ଗ ଧରିଥିଲେ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ। କିନ୍ତୁ କେଉଁଠି ନା କେଉଁଠି ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ସେଠି ଫେଲ୍ ମାରିଗଲା।
ଏହାରି ଭିତରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଯଦି ଦେଖିବା ତେବେ ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳକୁ ଯଦି ଆମେ ଟିକେ ଅଧିକ ଗୁରୁତ୍ୱ ଦେବା, ଏଠାରେ ଇଣ୍ଡିଆ ଆଲାଏନ୍ସ ସରକାର ଗଠନ କରିବା ପାଇଁ ଯୋଗ୍ୟତା ହାସଲ କରିଛି। ପୁଣି ହେମନ୍ତ ସୋରେନଙ୍କ ନେତୃତ୍ୱରେ ସରକାର ଗଠନ ହେବ। କିନ୍ତୁ କଥା ହେଉଛି, ଝାଡ଼ଖଣ୍ଡରେ ସିନା ନିର୍ବାଚନ ହେଉଥିଲା, କିନ୍ତୁ ଓଡ଼ିଆ ନେତାମାନଙ୍କର ପ୍ରଚାର ପ୍ରସାର ଅଧିକ ରହିଥିଲା ଝାଡ଼ଖଣ୍ଡରେ। କିନ୍ତୁ ଯଦି କହିବା, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପ୍ରଚାର କରିଥିଲେ, ଅନେକ ବିଧାୟକ, ମନ୍ତ୍ରୀ ଏବଂ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ପ୍ରଚାର ପ୍ରସାର କରିଥିଲେ। ଆଖି ଦୃଶ୍ୟ କୌଣସି ଭାବେ ବଡ଼ ପ୍ରଭାବ ପଡ଼ିଲା ନାହିଁ ଝାଡ଼ଖଣ୍ଡରେ ଓଡ଼ିଶା ନେତାଙ୍କର। ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମେ ଆଲୋଚନା କରିବା। ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଯଦି ଦେଖିବା, ଗୋଟେ ରୋଚକ ଆଶା କରିଥିଲେ କେନ୍ଦ୍ରୀୟ ନେତୃତ୍ୱ, ଯଦି ଓଡ଼ିଶାର ନେତା, ଯେହେତୁ ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ, ଗୋଟେ ବଡ଼ ପ୍ରଭାବ ପଡ଼ିବ, ତେଣୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏମାନେ ସବୁ ପ୍ରାୟତଃ ପ୍ରଚାର ପ୍ରସାର କରିଥିଲେ ଯେମିତି ନିଜ ରାଜ୍ୟରେ କଲା ଭଳି, କିନ୍ତୁ ସେମିତି କିଛି ଇମ୍ପାକ୍ଟ ଗୋଟେ ପଡ଼ିଲାନି ସେଠି।
ଦେଖନ୍ତୁ, ଝାଡ଼ଖଣ୍ଡ ଗୋଟେ ଆଦିବାସୀ ବହୁଳ ରାଜ୍ୟ, ଆଉ ସେମାନେ ଆଶା କରୁଥିଲେ ଆଦିବାସୀମାନଙ୍କର ହୃଦୟ ଜିଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ନିର୍ବାଚନ ବହୁତ ପୂର୍ବରୁ। ଝାଡ଼ଖଣ୍ଡ ନିର୍ବାଚନକୁ ଆଖିରେ ରଖିକିରି ଓଡ଼ିଶାରେ ମଧ୍ୟ ଜଣେ ଆଦିବାସୀ ରାଜନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥା ସେ ନିଜେ ନିଜେ ମଙ୍ଗ ଧରିଥିଲେ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ ସେଠି ବିଜେପିର ମଙ୍ଗ ଧରିଥିଲେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁତ ପ୍ରଚାର କରିଥିଲେ ସେଠି ଯାଇକରି। ଆମର ଏଠାକାର ବିଜେପିର ବହୁତ ବରିଷ୍ଠ ନେତା ନେତୃବୃନ୍ଦ ସେଠାରେ ପ୍ରଚାର ମଧ୍ୟ କରିଥିଲେ। ଆପଣଙ୍କର ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ସେପଟ ଚକ୍ରଧରପୁର ସମସ୍ତ ଅଞ୍ଚଳରେ ଯାଇକି ପ୍ରଚାର କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ସେଠି ଫେଲ୍ ମାରିଗଲା। ସେମାନେ ଆବଶ୍ୟକ ସଂଖ୍ୟକ ଆସନ ପାଇପାରିଲେ ନାହିଁ ସେଠି। କିନ୍ତୁ ହେମନ୍ତ ସୋରେନ, ଯିଏକି ନିର୍ବାଚନର ବହୁତ ପୂର୍ବରୁ ଗିରଫ କରାଯାଇଥିଲା, ତାଙ୍କୁ ଆରେଷ୍ଟ ହେଇଥିଲେ, କିନ୍ତୁ କଂଗ୍ରେସ ଆଉ ବିଜେପି, କଂଗ୍ରେସ ଆଉ ଜେଏମ୍ଏମ୍ ସେଠି ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛନ୍ତି। ହେମନ୍ତ ସୋରେନ ପୁନଃ ତାଙ୍କର ଲୋକପ୍ରିୟତା ଏଠି ପ୍ରମାଣିତ କରିଛନ୍ତି। ଆମର ଦେଖିବେ, ଓଡ଼ିଶାର ନେତାମାନେ ସେଠି ପ୍ରଚାର କରୁଥିଲେ। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖନ୍ତୁ, ସେଠି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଓଡ଼ିଶାରେ ସରକାର ହଉ ହଉ ଆମେ ଯେଉଁ ୱାଦା କରିଥିଲୁ ଆଦିବାସୀଙ୍କ ପାଇଁ ହଉ ବା ଚାଷୀଙ୍କ ପାଇଁ ହଉ ବା ମହିଳାଙ୍କ ପାଇଁ ହଉ, ଆମେ ପୂରଣ କରିଛୁ, ତ୍ୱରିତ ପୂରଣ କରିଛୁ। ହଁ, ତେଣୁ ସେଇ ଆଶାଟା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା, ଏଠିକା ସରକାର ହେଲେ ମଧ୍ୟ ଆମେ ପୂରଣ କରିବୁ, ଆମେ କଥା ରଖିବା ସରକାର। କିନ୍ତୁ ଏ ସମସ୍ତ ଜିନିଷର ପ୍ରଭାବ କେଉଁଠି ନା କେଉଁଠି ପଡ଼ିପାରିଲା ନାହିଁ। ଆଉ ସେଠି ହେମନ୍ତ ସୋରେନ ନିଜ ଲୋକପ୍ରିୟତା ବଜାୟ ରଖିଲେ ଆଉ ପୁନଶ୍ଚ ସରକାର ଗଠନ କରିବା ପାଇଁ ସଫଳ ହେଲେ।
ଯଦି ଦେଖିବା, ଯଦି କୌଣସି କାରଣରୁ ଝାଡ଼ଖଣ୍ଡରେ ବିଜେପି ସରକାର ଗଠନ କରିବା ପାଇଁ ଯୋଗ୍ୟତା ହାସଲ କରିଥାନ୍ତା, ତେବେ ରାଜ୍ୟ ଝାଡ଼ଖଣ୍ଡ ଯେତିକି ପ୍ରଭାବ ନ ପଡ଼ିଥାନ୍ତା, ଓଡ଼ିଶା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା। କାହିଁକିନା ସମସ୍ତେ ଚାହୁଁଥିଲେ ବା ବିଶେଷ କରି ବିଜେପିର ହାଇକମାଣ୍ଡ ମାନେ ଚାହୁଁଥିଲେ କି ଗୋଟେ ଟ୍ରମ୍ପ କାର୍ଡ ସାଜନ୍ତୁ ମୋହନ ମାଝୀ। କିନ୍ତୁ ମୋହନ ମାଝୀଙ୍କ ଟିକେ ଦବଦବା ଏଠି କମିଗଲା କି?
ନା, ଦେଖନ୍ତୁ, ମୋହନ ମାଝୀ ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି। ମୋହନ ମାଝୀ ଯାଇକି ପ୍ରଚାର କରିଛନ୍ତି। ଆପଣ ଦେଖିବେ, ଏପଟେ ସରକାରୀ କାର୍ଯ୍ୟକ୍ରମ ବାତିଲ କରିକି ମଧ୍ୟ, ବିଭିନ୍ନ ବାତିଲ କରିକି ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି। ସେ ତାଙ୍କର ଉଦ୍ୟମ କରିଛନ୍ତି, ହେଲେ କେଉଁଠି ନା କେଉଁଠି ଲୋକମାନେ ଗ୍ରହଣ କରିପାରିଲେ ନାହିଁ ଭାରତୀୟ ଜନତା ପାର୍ଟିକୁ। ଆଉ ମୋହନ ମାଝୀଙ୍କ ମାଧ୍ୟମରେ ବା ଓଡ଼ିଶା ସରକାରର ରାଜନେତାମାନଙ୍କର ଓଡ଼ିଶା ସରକାରକୁ ଗୋଟେ ମଡ଼େଲ ଭାବରେ ଦର୍ଶାଇକିରି ଯେଉଁଭଳି ଭାବରେ ପଦକ୍ଷେପ ବି, ଯେଉଁଭଳି ପ୍ରଚାର ବି କରିଥିଲେ ଭାରତୀୟ ଜନତା ପାର୍ଟି, ହଁ, ସେମାନେ ସଫଳ ହେଲେ ନାହିଁ। ଦେଖନ୍ତୁ, ମହାରାଷ୍ଟ୍ରରେ କେତେ ମାନେ ଗୋଟେ ଆଶାତୀତ ସଫଳ, ସେମାନେ ଯେତିକି ଭାବିନଥିଲେ ମଧ୍ୟ ତାଠୁ ଅଧିକ ଆସନ ପାଇଲେ, 235। ଛୋଟିଆ କଥା ନୁହେଁ। ହଁ, ବିଶାଳ ସଫଳତା ପାଉଛନ୍ତି ଗୋଟେ ପଟେ, ଏପଟେ କିନ୍ତୁ ସେମାନେ ସେଇ ସଫଳତାଟା ପାଇପାରୁନାହାନ୍ତି। ଓଡ଼ିଶାରେ ଏତେ ଲୋକଙ୍କ ପାଇଁ ଉପଯୋଗୀ କାମ ଯୋଜନାକୁ କାର୍ଯ୍ୟକାରୀ କରିକିରି ଆଉ ସେଟାକୁ ପ୍ରଚାର କରିକିରି ମଧ୍ୟ ସଫଳତାଟା ପାଇପାରିଲେ ନାହିଁ। କେଉଁଠି ନା କେଉଁଠି ଓଡ଼ିଶା ନେତାମାନଙ୍କର ପ୍ରଭାବ ଓଡ଼ିଆ ବହୁଳ ଅଞ୍ଚଳରେ ବା ଆଦିବାସୀ ବହୁଳ, ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କ ଉପରେ ତାର ଗୋଟେ ପ୍ରଭାବ ପଡ଼ିବା କଥା, କିନ୍ତୁ ସେଇଟା କେଉଁଠି ନା କେଉଁଠି ଟିକେ ପଡ଼ିବାରେ ବିଫଳ ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।